ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କେଉଁ କ୍ଲାସ୍ରେ ପଢ଼ୁଛ?
9।
ନାଇନ୍ଥରେ ପଢ଼ୁଛ, ଗୀତ ଶିଖୁଛ?
Yes ma'am.
ହଁ, ଆଚ୍ଛା, କ'ଣ ଗାଇକି ଶୁଣେଇବ ଆମକୁ?
ଆହେ ଦୀନବାନ୍ଧବ ମୋତେ ଆପଣାର କରିନିଅ।
ଆଚ୍ଛା, ଗାଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ।
ଓକେ।
ଅନ୍ତରା ଟିକେ ଗାଅ।
ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ, ଧନ ଜନ ପଦ କାମନା ଗୌରବ ନିଅ ହେ କାଢ଼ି ନିଅ, ମୋତେ ଆପଣାର କରିନିଅ।
ପ୍ରତୀକ୍ଷା।
ଆଜ୍ଞା ମ୍ୟାମ୍।
ଆମେ ଜାଣିପାରୁଛୁ ତମେ ଆଗକୁ ଯଦି ଆମେ ତମକୁ ନଉ, ତମେ ଆଗକୁ ଆହୁରି କିଛି ଟ୍ୟାଲେଣ୍ଟ ଆମକୁ ଦେଖେଇବ ବୋଲି ମୋର ବିଶ୍ୱାସ। ହେଁ?
Yes ma'am.
ନିଶ୍ଚିତ?
କିଛି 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 ଜାଗାରେ ପ୍ରୋବ୍ଲେମ୍ ହେଉଛି, ତାକୁ ଟିକେ ନିହାତି ସୁଧାରିବାକୁ ଚେଷ୍ଟା
Yes ma'am.
ମାଜିବ ଟିକେ,
କରିବ, ମାଜିବ ଟିକେ।
Yes ma'am.
ହେଲା। ଆସ।
ଆଉ ମତେ ଲାଗୁଛି ବୋଧେ ପିଚ୍ ଟିକେ ଅଧିକା ହେଉଛି, ତାକୁ ବରଂ ତମେ ସ୍କେଲ୍ କଲାବେଳେ ଆଉ ଟିକେ ସ୍କେଲ୍ ଦେଖିବ।
ତମେ ଯେତେବେଳେ ଘରୁ ପ୍ରିପେୟାର ହେଇକି ଆସିବ ଗୀତ, ଘରେ ଜଣେ ଗୁରୁ ତିଆରି କରିକିରି ଯାହା କହିଲେ ଗୁରୁଙ୍କୁ ଡାକିବ, ସ୍କେଲ୍ ଗୋଟେ ତିଆରି କରିବ, ତାପରେ ଆମକୁ ଆସିବ ଯେ ମ୍ୟାଡ଼ାମ୍ ମୁଁ ଏଇ ସ୍ୱରରେ ଗାଇବି, ଏଇ ସ୍କେଲ୍ରେ ଗାଇବି। ଏଇଟା କହିଲେ ଟିକେ ସୁବିଧା ହେଇଯିବ ତମକୁ ହବ, ଆମକୁ ବି ସୁବିଧା ହେବ।
Yes ma'am.
ଆସ, ଆଉ ସେ ଟିକେ ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି ସାଗା ପାଦନି ଦଶା।
ମାନେ ୟାର ଅଛି ପୁରା ଟିକେ ଅଲଗା, ଟିକେ ଟିମ୍ବରଟା ଟିକେ ଅଲଗା ଅଛି ଟିକେ। ତାପରେ ଆଉ ଗୋଟେ କ'ଣ ଟିକେ ତାର ରନେସ୍ ଯୋଉଟା କହନ୍ତି ନା, ରନେସ୍ଟା ଅଛି ଗୋଟେ। ଅକ୍ଷରଠୁ ଅକ୍ଷର କହିଲା ବେଳକୁ ଗୋଟେ ଯେମିତି ପୁରୁଣା ଷ୍ଟାଇଲରେ ହଁ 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 ଗୋଟେ ତା ଦେହରେ ମାର୍କ କଲି।
ଆଉ ତଥାପି ବଢ଼ିଆ କାମ।
ମାନେ ଟ୍ରାଡିସନାଲ ସିଙ୍ଗିଂ ଷ୍ଟାଇଲଟା ଅଛି।
ଟ୍ରାଡିସନାଲ ସିଙ୍ଗିଂ ଷ୍ଟାଇଲଟା ଅଛି। ମାଜିଦେଲେ ଭଲ ହବ।
ଭଲ ହବ ବୋଲି ମୁଁ ତ ସେଇଥିପାଇଁ ମୋତେ ଲାଗିଲା ଯେ ଏ ପିଲାଟାର ଭବିଷ୍ୟତ ଉଜ୍ଜଳ।
ନିଶ୍ଚୟ ତ।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।